ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର। ସାଧାରଣ ନିର୍ବାଚନ 2019 ପାଖକେ ଆସିଗଲା, ଆଉ କେନ୍ସି ମୁହୂର୍ତ୍ତରେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଯିବା। ତାରପରେ କେନ୍ସି ଘୋଷଣା, ଉଦ୍ଘାଟନ ଆଦି ହେଇ ନାଇପାରେ। ସେଥିଲାଗି ବିଜେପି ଆଉ ବିଜେଡି ତାଙ୍କର ତାଙ୍କର ହିସାବରେ ଉଦ୍ଘାଟନ ପରେ ଉଦ୍ଘାଟନ କରି ଚାଲିଛନ୍। ବିଜେପୁର ଉପନିର୍ବାଚନ ସମୟରେ ନବୀନ ସରକାର ଯାହା ଯାହା ଘୋଷଣା କରିଥିଲେ, ତାର ଉପରେ ବିଶେଷ ଧ୍ୟାନ ଦେଇକରି ଉଦ୍ଘାଟନ ଆଉ ପୂରଣ କରବାର ଲାଗି ଜୋରସୋରରେ ମନ୍ତ୍ରୀ ଆଉ ବିଧାୟକମାନଙ୍କୁ ଲଗାଇ ଦେଇଛନ୍। ଏହି କ୍ରମେ ସତଲମାରେ ରାସ୍ତା ଆଉ ତୁଲଣ୍ଡିରେ ସେତୁ ନିର୍ମାଣ ଶିଳାନ୍ୟାସ ତଥା କାଲି 8/3/2019 ଦିନେ ଭଟିଗାଁରେ କଲ୍ୟାଣ ମଣ୍ଡପ ଲୋକାର୍ପିତ କରାଗଲା। କଲ୍ୟାଣ ମଣ୍ଡପର ଶୁଭ ଉଦ୍ଘାଟନ କଲେ ସାଂସଦ ପ୍ରଭାତ ସିଂ। ଏମଏଲଏ ରୀତା ସାହୁ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଆସୁନ୍ ଦେଖମା ସେହି ମୁହୂର୍ତ୍ତର ପ୍ରମୁଖ ଅଂଶ। ଆଜ୍ଞା, ଏବେ ତ ଜୋରସୋରରେ ବହୁତଟେ ଉଦ୍ଘାଟନୀ ଚାଲିବ। ଭଟିଗାଁ ହେଉଛି ଆପଣଙ୍କର ନିଜର ଗାଁ, ଆପଣ ଏମପି, ଆର୍ ଏଇ ଗାଁ ଭିତରେ ନିଜର ଗାଁରେ କଲ୍ୟାଣ ମଣ୍ଡପ ବନାବା ଲାଗି ଏତ୍କି ଡେରି କାଁ କରି ହେଲା?
ଦେଖୁନ୍, ଅନେକ ଗୁଡ଼ିଏ ସମସ୍ୟା ଥିଲା। ଗୋଟେ ଲ୍ୟାଣ୍ଡ ସମସ୍ୟା ଥିଲା। ଦ୍ୱିତୀୟ କଥା ହେଉଛି, ଏଠି ଭଟିଗାଁରେ ଆମର ମନ୍ଦିର କାମ ଚାଲିଛି, ଏଟା ବି ଅନ୍ୟାନ୍ୟ କାମ ଚାଲିଛି। ଖାଲି ଭଟିଗାଁ ନୁହେଁ, ମୋର ଅନ୍ୟାନ୍ୟ ଗାଁ ବି ସବୁ ଗାଁର ବିକାଶ ଲାଗି ମୁଁ ଚିନ୍ତା କରୁଛି ଏବଂ ଭଟିଗାଁରେ ତ ନିଶ୍ଚିତ ଭାବରେ ବିକାଶ ଚାଲିଛି ଏବଂ ଏଇ କଲ୍ୟାଣ ମଣ୍ଡପ ଦାବି ଥିଲା। ଆଜି ଏ କଲ୍ୟାଣ ମଣ୍ଡପ WC fund ଯେଉଁଟା ଆସୁଛି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଫଣ୍ଡ ତିଆରି ହେଇଛି। ଫଣ୍ଡ ସେ ବିଳମ୍ବ ହେଲା। ତାପରେ ପ୍ରଥମ ଦଫାରେ କିଛି କାମ ହେଲା, ଦ୍ୱିତୀୟ ଦଫାରେ ଫିନିସିଂ କାମ ହେଲା ଏବଂ ଆଉ ବି କିଛି ପଇସା ଅଛି ଆମର, ଯେଉଁଟା ପୁରା କାମ ହେବ। ତା ସହିତ ସମଲେଇ ମନ୍ଦିର କାମ ଚାଲିଛି। ତ ବିଭିନ୍ନ ପର୍ଯ୍ୟାୟରେ ପଇସା ସେଠି ବିଳମ୍ବ ହେଇଛି। ତେଣୁ ରିଲିଜ୍ ଫଣ୍ଡ ହେଲା, ସେ କାମ ହେଇଛି। ଏବେ ଏ କଲ୍ୟାଣ ମଣ୍ଡପଟା ଲୋକଙ୍କର ବ୍ୟବହାର ପାଇଁ ହେଇପାରିବ। ସାମାଜିକ କାମ, ବାହାଘର, ବ୍ରତଘର ବା ବିଭିନ୍ନ ଭୋଜିଭାତ ହେଇପାରିବ। ଏଇଟା ଆବଶ୍ୟକ ଥିଲା। ଭଟିଆରେ କଲ୍ୟାଣ ମଣ୍ଡପ ଥିଲା ଏବଂ ଗୋଟେ ପ୍ରମୁଖ ରାସ୍ତା ସାଇଡ଼୍ରେ ଅଛି ଏବଂ ଆଜି ଲୋକାର୍ପିତ ହେଲା। ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛେ ଏବଂ ଆଜି ଏ ମଣ୍ଡପ ଆଉ କେତେ ବଢ଼ିଆ ହେଇପାରିବ ଆଉ ତା'ର ପୁନର୍ବିନ୍ୟାସ ହେବ, ସୁନ୍ଦର ହେଇପାରିବ ଏବଂ ଲୋକଙ୍କ ଠିକ୍ ସୁବିଧାରେ ଆସିପାରିବ, ସେଇଟା ଆମେ ଆଶା କରୁଛୁ।
ବିରୋଧୀମାନଙ୍କର କଥା ଯେ ତରବରିଆ ଆପଣମାନେ ସବୁ ଉଦ୍ଘାଟନୀ କରତେ ଯାଉଛନ୍, କୋଡ୍ ଅଫ୍ କଣ୍ଡକ୍ଟ ଲାଗିଯିବା।
ନାଇଁ, ଏଇଟା ଭୁଲ କଥା। ଯେଉଁଟାକ କମ୍ପ୍ଲିସନ୍ ହେଲା ପରେ ସବୁ ହେଇଛି। ଆଉ ଯେଉଁଟା ବି କହୁଛନ୍ତି ଇନାଗୁରେସନ୍, କେଉଁଠି ଭୂମି ପୂଜା ହେଉଛି, କେଉଁଠି ଲୋକାର୍ପଣ ହେଉଛି। ତ ଯେଉଁଠି ବ୍ୟୟ ଟଙ୍କା ଦିଆହେଇଛି, ବଜେଟରେ ଅଛି, ସେ ଟେଣ୍ଡର ସରିଛି ଏବଂ ଟେଣ୍ଡର ଆୱାର୍ଡ଼ ହେଲା ପରେ ଭୂମି ପୂଜା ହେଉଛି। ଏବଂ ଯେଉଁଗୁଡ଼ାକ ବି କଲ୍ୟାଣ ମଣ୍ଡପ ହଉ, ସ୍କୁଲ ଘର ହଉ ବା ବିଭିନ୍ନ କମ୍ୟୁନିଟି ହଲ୍ ହଉ, ଯାହା ବି ହେଉଛି, କାମ ସରିଲା ପରେ ଲୋକାର୍ପଣ ହେଉଛି। କାରଣ ଲୋକାର୍ପଣ ହେଲେ କାମ ଲୋକଙ୍କ କାମରେ ଆସିବ। ଇଲେକ୍ସନ୍ ତ ଆସିବ ଯିବ, ଇଲେକ୍ସନ୍ ସାଙ୍ଗରେ କିଛି ମାନେ କିଛି ନାହିଁ। ଯେଉଁମାନେ କହୁଛନ୍ତି ସେମାନେ କ'ଣ କହନ୍ତୁ, ଯେଉଁମାନେ ସମାଲୋଚନା କରୁଛନ୍ତି ସେମାନଙ୍କୁ ଡାକୁଛି, ତାଙ୍କୁ ପଚାରୁଛି ସେମାନେ କ'ଣ କରିଛନ୍ତି। ଯେଉଁମାନେ କହୁଛନ୍ତି ଯେ ଆଜି ଲୋକାର୍ପଣ ହେଉଛି, ସେମାନେ କହନ୍ତୁ କେଉଁ ଜାଗାରେ କେତେଟା ଇଟା ବା ବାଲି ଥୋଇକି ତିଆରି କରିଛନ୍ତି, କେତେଟା ପୋଲ୍ ଲଗେଇଛନ୍ତି, କେତେଟା ଲାଇଟ୍ ଲଗେଇଛନ୍ତି, କହନ୍ତୁ ଆସିକରି। ଗୋଟେ ରାସ୍ତା କରିଛନ୍ତି, ଗୋଟେ ବ୍ରିଜ୍ କରିଛନ୍ତି, ମୁଁ ସେମାନଙ୍କୁ ପଚାରୁଛି। ଆଜିର ବିକାଶ କଥା ଉଠୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକାଶ କାମ କରୁଛନ୍ତି ଓଡ଼ିଶାରେ। ସେତେବେଳେ ଆମେ ବିକାଶକୁ ବି ଆମେ ଯଦି ଲୋକଙ୍କୁ ଡିସ୍କରେଜ୍ କରିବା, ଲୋକଙ୍କ ପାଇଁ ବିକାଶ ଦରକାର। ବିକାଶ କରନ୍ତୁ। ଇଲେକ୍ସନ୍ ତ ଆସିବ ଯିବ, 5 ବର୍ଷ ଭୋଟ ହେବ, ତାର ସାଙ୍ଗେ କିଛି ଯାଏ ଆସେ ନାହିଁ। ଲୋକାର୍ପଣ